ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ ଏବଂ ଗୋଟେ ଅବସର ସୃଷ୍ଟି କରିଥାଏ ରାଜନୈତିକ ଦଳ ପାଇଁ। କଂଗ୍ରେସ ମଧ୍ୟ ଯଦି ଦେଖିବା, ମଧ୍ୟପ୍ରଦେଶରେ ସ୍ଥିତି ବହୁତ ଖରାପ ହେବାକୁ ଯାଉଛି। ଗଲାଥର ମାତ୍ର ବିଜେପି, ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ 5ଟି ଆସନ ମାତ୍ର ଥିଲା ଡିଫରେନ୍ସ। ବର୍ତ୍ତମାନ ସେ ସ୍ଥିତି ବହୁତ ଶୋଚନୀୟ ସ୍ତରକୁ ଚାଲିଯାଇଛି। ଯଦିଓ ରାଜସ୍ଥାନରେ କେତେକାଂଶରେ ବଜାୟ ରଖିବାକୁ ଚେଷ୍ଟା କରିଛି।
ସାର୍, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି। ଯେମିତି ଭାବରେ ଆମେ ଚାରିଟି ରାଜ୍ୟ ଉପରେ ବର୍ତ୍ତମାନ ଫୋକସ୍ କରୁଛେ ଏବଂ ଚାରିଟି ରାଜ୍ୟରେ 3:1 ଏଇ ମ୍ୟାଣ୍ଡେଟ୍ ହିସାବରେ ଆମେ ଆଗକୁ ବଢୁଛେ। ଗୋଟିଏ ଯେଉଁ ସ୍ଥାନ ବର୍ତ୍ତମାନ ବିଜେଡି, କ୍ଷମା କରିବେ, ଯେଉଁ ସ୍ଥାନ ବର୍ତ୍ତମାନ କଂଗ୍ରେସ ହାତକୁ ନେଇଛି, ତେଲେଙ୍ଗାନା କଥା କହିବାକୁ ଗଲେ କଂଗ୍ରେସ ହାତକୁ ବର୍ତ୍ତମାନ ନେଇଛି, କିନ୍ତୁ କଂଗ୍ରେସର ଗ୍ରାଉଣ୍ଡ ପୂର୍ବରୁ ଯୋଉ ଷ୍ଟ୍ରାଟେଜି ରହିଥିଲା ସେଥିରେ କଣ କଣ ଫ୍ୟାକ୍ଟର କାମ କଲା ତାକୁ ବି ଆନାଲାଇଜ କରିବା। ଆଚ୍ଛା, ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ନିହାର ବର୍ତ୍ତମାନ ଆମ ସହିତ ନ୍ୟୁଜ ରୁମ୍ରେ ଅଛନ୍ତି। ନିହାର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟିଏ ପ୍ରକାର ବର୍ତ୍ତମାନ ସ୍ପଷ୍ଟ ହୋଇଗଲା, ସକାଳଠୁ ଯେଉଁ କସରତ କରୁଥିଲେ ବିଭିନ୍ନ ଦଳୀୟ ନେତା ଏବଂ କର୍ମୀମାନେ, ଦୀର୍ଘ ସମୟର ଯେଉଁ ପରିଶ୍ରମ ସେମାନଙ୍କର ଥିଲା, ବିଜେପି କଥା କହିବାକୁ ଗଲେ ତାହା ସଫଳତାର ଏବଂ ବାସ୍ତବତାର ରୂପ ନେଲା। 3:1ରେ ବର୍ତ୍ତମାନ ବିଜେପି ଆଗକୁ ବଢିଯାଇଛି।
ନିହାତି ବନ୍ଦିତା, ଯେମିତି ଆମ ବିଶେଷଜ୍ଞ ପ୍ୟାନେଲିଷ୍ଟ ମାନେ ବି ବସିକି ୟାକୁ ଆଲୋଚନା କରିଥିଲେ, ବିଭିନ୍ନ ଷ୍ଟେଜରେ ୟାକୁ ନେଇକି କହୁଥିଲେ ଯେ ଗୋଟେ ଚମକପ୍ରଦ ବିଜୟ ହାସଲ କଲା କହିଲେ ଅତ୍ୟୁକ୍ତି ହେବନି ବିଜେପି ପାଇଁ। କାରଣ ଯୋଉ ଏକ୍ଜିଟ୍ ପୋଲର ଆକଳନ ଥିଲା, କୋଉଠି କାଣ୍ଟେ କା ଟକ୍କର ଥିଲା ତ କୋଉଠି ହାଲକା ମାର୍ଜିନ ଥିଲା। କିନ୍ତୁ ଆପଣ ଯଦି ମଧ୍ୟପ୍ରଦେଶ ଦେଖିବେ, ରାଜସ୍ଥାନ ଦେଖିବେ, ଛତିଶଗଡ଼ ଦେଖିବେ, କାରଣ ଗୋଟେ ୟାର ଗୋଟେ ନେରେଟିଭ ବି କ୍ରିଏଟ୍ ହେଇସାରିଥିଲାଣି। କାରଣ ଆମକୁ 24ର ସେ ସେମି ଫାଇନାଲ ବୋଲି କହୁଛୁ, ଯଦିଓ କିଛି ବିଶେଷଜ୍ଞ ଏଥିସହିତ ଅସହମତ ଯେ ଇଲେକ୍ସନରେ କେବେ ସେମିତି ସେମିଫାଇନାଲ, କ୍ୱାର୍ଟର ଫାଇନାଲ ନଥାଏ। କିନ୍ତୁ ଯେହେତୁ run up to 24 election, general election, ଏଟା ସବୁଠୁ ବଡ଼ ନିର୍ବାଚନ ଥିଲା, ଯୋଉଠି ଗୋଟେ ଦଳ ପାଇଁ ତାର ଫ୍ୟୁଚର ପ୍ଲାନ୍ ପାଇଁ ବି ଏଠୁ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ ହୁଏ, ତାକୁ କେମିତି ଜନମତ କାହା ଅଛି, ହାୱା କ'ଣ ଅଛି, ଏହାର ବି ନିଆଯାଏ। ତେଣୁ ନିହାତି ଭାବେ ଏଇଟା ବିଜେପି ପାଇଁ ଗୋଟେ ବଡ଼ ବିଜୟ ବୋଲି କୁହାଯିବ। କିନ୍ତୁ ଅନ୍ୟପକ୍ଷରେ କଂଗ୍ରେସ ଯୋଉ ତେଲେଙ୍ଗାନାରେ ଯୋଉଭଳି ଚମକେଇ ଦେଲା, ଯୋଉଠି କେସିଆରଙ୍କ ଷ୍ଟ୍ରଙ୍ଗ ହୋଲ୍ଡରେ ସେ ନିଜର ଯୋଉ ହାତ ସେଠି ଚମକିଲା, ଏଇଟା ବି ଗୋଟେ ବଡ଼ ଜିନିଷ। ତ ଆମେ ମୁଖ୍ୟତଃ ଏବେ ଯୋଉ ଆଲୋଚନା କରିବା, ଆମେ ଯେବେଠୁ ଏକ୍ଜିଟ୍ ପୋଲ୍ ଆସିଲାଣି ସେବେଠୁ ଗୋଟେ ଚର୍ଚ୍ଚା ବିଭିନ୍ନ ପ୍ରକାର ଏକ୍ଜିଟ୍ ପୋଲ୍ ଆସିଲା ପରେ ଆମ ନ୍ୟୁଜ୍ ରୁମ୍ରେ ହଉଛି, ବାହାରେ ହଉଛି, ଯୋଉଠି ଦେଖିବେ ଲୋକ ୟାକୁ ନେଇକି ଗୋଟେ ୟାର 2024 ପାଇଁ କ'ଣ ଗୋଟେ ଏଥିରୁ ଆଭାସ ମିଳିବ କି ବୋଲି ହଉଛି। ସେଇଟା ଆମ ଏଠିଥିରେ ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି, ଯୋଉମାନେ ସକାଳୁ ଏଇ ଖବରରେ ଅଛନ୍ତି, ଆମେ ତାଙ୍କଠୁ ବି ଜାଣିବା ଯେ ଏଇ exit poll, post exit poll ବର୍ତ୍ତମାନ ସ୍ଥିତିରେ ଯାହା ଟ୍ରେଣ୍ଡ ପରେ ଯୋଉ ଗୋଟେ ସ୍ଥିତି ସୃଷ୍ଟି ହେଇଛି, ଯୋଉ ବିଜେପି ପାଇଁ 3:1 ଯୋଉ କଥା ଆପଣ ବି କହୁଥିଲେ, ତାକୁ ନେଇକି କ'ଣ କହିବେ? ମୋ ମନ୍ମଥ ବାବୁ ଅଛନ୍ତି, ତାଙ୍କଠୁ ପ୍ରଥମେ ପଚାରିବି ଯେ ଏଇଟା ଯୋଉ ଆପଣ ଯୋଉ ଜିନିଷଟା କହୁଥିଲେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମୋଦି ମ୍ୟାଜିକ।
ହିନ୍ଦୀ ହାର୍ଟଲ୍ୟାଣ୍ଡ ଯେଉଁମାନେ ଭଲ କରନ୍ତି, ଇତିହାସ କହୁଛି, ଭାରତର ରାଜନୈତିକ ଇତିହାସ କହୁଛି, ହିନ୍ଦୀ ହାର୍ଟଲ୍ୟାଣ୍ଡ ଯେଉଁମାନେ ଭଲ କରନ୍ତି ସେମାନଙ୍କ ପାଇଁ ଦିଲ୍ଲୀ ରାସ୍ତା ସହଜ ହୋଇଥାଏ। କଂଗ୍ରେସର ମ୍ୟାନେଜମେଣ୍ଟ ଟି20 ଖେଳିଲା ଭଳିଆ ସେ ସାଉଥ ବେଲ୍ଟରେ ଭଲ HR management କରୁଛି, କିନ୍ତୁ ହିନ୍ଦୁ ବେଲ୍ଟରେ ତାଙ୍କର ଦବଦବା ନାହିଁ। ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। କାହିଁକିନା south they are anti not Hindu but anti Hindi, ସେ ସେଣ୍ଟିମେଣ୍ଟଟା ରହୁଛି, ସେଥିପାଇଁ ସେଇଟା ମ୍ୟାନେଜ କରିନେଉଛି କଂଗ୍ରେସ। କିନ୍ତୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ଯେଉଁଭଳି ମାର୍ଚ୍ଚ କରିଛି, ଆଶାତୀତ ସଫଳତା ପାଇଛି। ଯେଉଁମାନେ ଛତିଶଗଡ଼ରେ ତ ପୁରା ଓଲଟ ପାଲଟ ହେଇଗଲା। ଏଗୁଡ଼ାକ ସହଜ ହେବ ଦିଲ୍ଲୀ ରାସ୍ତା ପାଇଁ। ସେଥିପାଇଁ 24ରେ ବିଜେପି ଅପବିଟ୍ ଅଛି ଯେ 24ରେ ମୋଦି ହ୍ୟାଟ୍ରିକ୍ କରିବେ, ଏ ସମ୍ଭାବନା ବି ବହୁତ ଭଲ ରହିଛି।
ସତ୍ୟ ଅଛନ୍ତି, ସତ୍ୟ ବି ଦେଖୁଥିବେ ଆପଣ, ସେ କଣ୍ଟିନ୍ୟୁଅସଲି ସେ ଉପରେ ନଜର ରଖିଛନ୍ତି ଯେ କେମିତି ଏଇ ଯୋଉ ନମ୍ବର ଗେମ୍ରେ କିଏ ଆଗୁଆ ରହୁଛି, କିଏ ବିଜୟ, କିଏ କେତେ ସିଟ୍ରେ ଆଗୁଆ ରହିଛି, ଟୋଟାଲ ନମ୍ବର ଉପରେ କଣ୍ଟିନ୍ୟୁଅସଲି। ସତ୍ୟ, ଆମେ ଯଦି ମଧ୍ୟପ୍ରଦେଶ କଥା କହିବା, କୌଣସି exit poll, poll of poll, କୌଣସିଥିରେ ଏଇଭଳି ଏକ ମାନେ ଟ୍ରେଣ୍ଡର କେହି ଆକଳନ କରିନଥିଲେ, ପୂର୍ବାନୁମାନ କରିଥିଲେ ଏବଂ ଆମେ ଏମିତି ଗୁଲି ଗପ ବେଳେ ବି କେହି କହୁନଥିଲେ ଯେ ଏତେ ବଡ଼ ବିଜୟ ହବ ବିଜେପି ପାଇଁ ବୋଲି।
ଦେଖନ୍ତୁ, ମଧ୍ୟପ୍ରଦେଶରେ ଯେଉଁ ଶିବରାଜ ସିଂ ଚୌହାନ ଅଛନ୍ତି, ତାଙ୍କର ସ୍ଥିତି ଭଲ ଥିଲା, ବିଜେପିର ସ୍ଥିତି ବି ଭଲ ଥିଲା। କିନ୍ତୁ ଗୋଟେ କଡ଼ା ଫାଇଟ୍ ମିଳିବ ବୋଲି ଯାହା ଟ୍ରେଣ୍ଡ କହୁଥିଲା, ଯାହା ଏକ୍ଜିଟ୍ ପୋଲ୍ ଇଏ ହେଉଥିଲା ଯେ ବିଜେପି ଆଉ କଂଗ୍ରେସ ଭିତରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିବ। କିନ୍ତୁ ଏକ୍ଜାକ୍ଟ ପୋଲ୍ ବା ରେଜଲ୍ଟରେ କିନ୍ତୁ ତାହା ହେଲା ନାହିଁ। କଂଗ୍ରେସ ଯେତିକି ଆଶା କରାଯାଉଥିଲା ସେତିକି ରହିଲା ନାହିଁ, ତାହାର ଆଉ ବହୁତ ତଳୁ ଖସିଗଲା। ବର୍ତ୍ତମାନ ସୁଦ୍ଧା ଯାହା ଅଛି, ମଧ୍ୟପ୍ରଦେଶରେ କଂଗ୍ରେସ 30 33 ପାଖାପାଖି ଖସି ଆସିଲାଣି। ତେଣୁ କଂଗ୍ରେସ ସେଠି ପୁରା ଫେଲ୍ ମାରିଛି କହିଲେ ଚଳେ। ସେଇଠି ଦୁଇଟା ଜିନିଷ ଦେଖିବାକୁ ମିଳିଲା ଯେ କଂଗ୍ରେସର ଯେଉଁ ଗ୍ରାଉଣ୍ଡ ରହିଛି, ଯେଉଁ ସଂଗଠନ ରହିଛି, ସେ ସେତେଟା କାମ କଲା ନାହିଁ। କଂଗ୍ରେସର ଯାହା ଇଏ ଥିଲା, ସେ କାମ କଲା ନାହିଁ। ଆଉ ଗୋଟେ ନେତୃତ୍ୱ, ଆପଣ କାହାକୁ ଦେଖିକି ଭୋଟ ଦେବେ? ଆଗକୁ ଆସୁଛି 24 ଇଲେକ୍ସନ ଆସୁଛି, ତ ଗୋଟେ ଯେଉଁ ଜାତୀୟ ନେତୃତ୍ୱ, ସେ କାହାକୁ ବିଶ୍ୱାସ କରିବେ ଭୋଟର? ସେ ବି ଗୋଟେ ଦ୍ୱନ୍ଦ୍ୱ ରହିଲା ଭୋଟର ଭିତରେ, ଯେଉଁଥିପାଇଁ କଂଗ୍ରେସ ସେଠି ଫେଲ୍ ମାରିଲା ବୋଲି ମୋର ଯାହା ଅନୁମାନ ଯେ ମଧ୍ୟପ୍ରଦେଶରେ କଂଗ୍ରେସ ସେଥିପାଇଁ ଫେଲ୍ ମାରିଲା।
ମଧ୍ୟପ୍ରଦେଶରେ କଂଗ୍ରେସ ଏଇଥିପାଇଁ ଫେଲ୍ ମାରିଲା ଯେ ସେଠି ଚେହେରା ନଥିଲେ କି ଯୋଉ ତାଙ୍କର କେନ୍ଦ୍ରୀୟ ନେତୃତ୍ୱରେ ବି ଚେହେରା ନଥିଲା। ଅଶ୍ୱିନ ଅଛନ୍ତି, ଅଶ୍ୱିନ ବି ଲଗାତାର 3 ଦିନ ହେଲା ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବହୁତ ଗୁଡ଼େ ଷ୍ଟୋରି ସେ ନିଜେ କରିସାରିଲେଣି, ବହୁତ ଆନାଲିସିସ୍ ବି କରିଛନ୍ତି। ଅଶ୍ୱିନ, ଛତିଶଗଡ଼ କଥା ଯଦି କହିବା, ଆପଣ ଯଦି ଓଭରଅଲ୍ ବି ଦେଖିବେ, ଗୋଟେ ଆଣ୍ଟି ଇନକମ୍ବେନ୍ସି ବୋଲି କହିବେ ନା କହିବେନି ଛତିଶଗଡ଼କୁ ଦେଖିଲେ?
କହିବାକୁ ଗଲେ ବର୍ତ୍ତମାନ ଛତିଶଗଡ଼ରେ କଂଗ୍ରେସର ପ୍ଲାନ୍ ଟୋଟାଲି ଫେଲ୍ ମାରିଛି। ଆଉ ଗୋଟେ ପଟେ ସ୍କାମ୍, ଆର ପଟେ ହେଉଛି ସ୍କିମ୍। ଅର୍ଥାତ୍ ବିଜେପିର ଯୋଉ କେନ୍ଦ୍ରୀୟ ଯୋଜନା ସବୁ ରହିଛି ଏବଂ ବିଜେପି ବର୍ତ୍ତମାନ ଲୋକଙ୍କୁ ଯୋଉ ସ୍କିମ୍ ପାଇଁ ଲୋଭନୀୟ ପ୍ରସ୍ତାବ ଦେଇଥିଲା, ସେସବୁକୁ ବର୍ତ୍ତମାନ ଭୋଟରମାନେ ନିଜେ ଭୋଟରେ ପରିଣତ କରିଛନ୍ତି। ଆଉ ଗୋଟିଏ ଷ୍ଟ୍ରାଟେଜି ବୁଝି ହେଲାନି ଯେ ଭୂପେଶ ବଘେଲ ଯିଏ ଅଛନ୍ତି ଚିଫ ମିନିଷ୍ଟର, ସେ କୌଣସି ପ୍ରାୟତଃ ଦେଖିବାକୁ ମିଳିନଥିଲା ଯେ କଂଗ୍ରେସର ଅନ୍ୟ କୌଣସି କେନ୍ଦ୍ରୀୟ ନେତୃତ୍ୱଙ୍କର ମାନେ ତାଙ୍କୁ ଷ୍ଟାର ପ୍ରଚାରକ ହିସାବରେ ଆଗକୁ ରଖିଥିଲେ, କିନ୍ତୁ ନିଜେ ରହିଥିଲେ ଫ୍ରଣ୍ଟଲାଇନରେ ଏବଂ ଚେଷ୍ଟା କରିଥିଲେ ଯେ ବୋଧେ ଛତିଶଗଡ଼କୁ ମ୍ୟାନେଜ କରିଦେବେ। କାରଣ ତମାମ ଏକ୍ଜିଟ୍ ପୋଲର ଯାହା ବି ଆସୁଥିଲା ଆକଳନ ଯେ ଛତିଶଗଡ଼ରେ କଂଗ୍ରେସର ବେଲ୍ଟ ବହୁତ ଭଲ ଅଛି। ଗୋଟିଏ ଜିନିଷ କହିବା ଯେ ବର୍ତ୍ତମାନ 54 ପାଖାପାଖି ଆସନ ବର୍ତ୍ତମାନ ଛତିଶଗଡ଼ରେ। ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ବିଜେପି 54 ଏବଂ ସେ ରହିଛି କଂଗ୍ରେସ ବର୍ତ୍ତମାନ 35, ଅର୍ଥାତ୍ ଆର ପାର ଲଢ଼େଇ ନୁହଁ, କାଣ୍ଟେକି ଟକ୍କରର ବିଚାର କରାଯାଉଥିଲା, ଯାହା ଭୋଟରେ ପରିଣତ ହୋଇଛି। ପ୍ରଚାର କଥା ଛାଡ଼ନ୍ତୁ, ଏ ଭୋଟରୁ ସ୍ପଷ୍ଟ ହେଉଛି ଯେ କଂଗ୍ରେସର ତମାମ ଯୋଉ ଆକଳନ ଥିଲା, କୋଉଠି ନା କୋଉଠି ଗୋଟେ ମିଷ୍ଟେକ୍ ରହିଛି ଏବଂ କଂଗ୍ରେସକୁ ଅନୁଶୀଳନ କରିବାକୁ ପଡ଼ିବ। କାରଣ ଛତିଶଗଡ଼ ବର୍ତ୍ତମାନ ଯାହା ଲାଗୁଥିଲା ଯେ ରିପିଟ୍ ହେବ ପୁଣି ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ କଂଗ୍ରେସର ହାତରୁ ଏଇଟା ଖସିଛି। ଆଉ ତେଲେଙ୍ଗାନା ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ହବ, କାରଣ ସେଠି ଭାରତୀୟ ରାଷ୍ଟ୍ରୀୟ ସମିତି ହାତରୁ ବର୍ତ୍ତମାନ ଲଗାତାର ଦୁଇଟି ଟର୍ମ ଯୋଉଠି କ୍ଷମତାରେ ଥିଲା, ଇନକମ୍ବେନ୍ସି ଫ୍ୟାକ୍ଟର ଯୋଉଟା କହୁଛନ୍ତି, ସେଟା ବିଆରଏସ୍ ରେ କାମ କରୁଛି ତେଲେଙ୍ଗାନାରେ ଏବଂ ସେଠାରେ ଏତେ ମାତ୍ରାରେ ସଫଳତା ପାଇବେ କେହି ଚିନ୍ତା ବି କରିନଥିଲେ।
ଟିଆରଏସ୍ କଥା କହିଲେ ଯେ କଂଗ୍ରେସ ପାଇଁ ଯଦି ପଜିଟିଭ ନୋଟ୍ସ ନେବାକୁ ଚାହିଁବ, ତାହେଲେ କଂଗ୍ରେସ ପାଇଁ ତେଲେଙ୍ଗାନା ଗୋଟେ ସବୁଠୁ ବଡ଼ ପଜିଟିଭ ନୋଟ୍ସ। ତ ଆମେ ଏଇ ପ୍ରସଙ୍ଗରେ ଆଗକୁ ଆମେ ପଚାରିବା, ବରେନ୍ଦ୍ର ଅଛନ୍ତି ଯିଏକି ବହୁତ ସାର୍ପଲି ୟା ଉପରେ ନଜର ରଖନ୍ତି। ଆଉ ଆମେ ମାନେ ଗୋଟେ ଷ୍ଟୋରି ଯେତେବେଳେ ଭାବୁଥାଉ, ସେ ତାର ଆଉ ଦୁଇ ତିନିଟା ଦିଗ ପ୍ରତି ଭାବନ୍ତି। ତ ଏ ଯୋଉ ଟିଆରଏସ୍ ବିଆରଏସ୍ ଜିନିଷଟା ଟିଆରଏସ୍ ପାଇଁ କି କେସିଆରଙ୍କ ପାଇଁ ଘାତକ ସାବ୍ୟସ୍ତ ହେଲା କି?
ନାଇଁ, ଟିଆରଏସ୍ ଦେଖନ୍ତୁ, ଟିଆରଏସ୍ ଯେତେବେଳେ ତେଲେଙ୍ଗାନା ରାଜ୍ୟ ଗଠନ ହେଲା ନୂତନ ଭାବେ, ଟିଆରଏସ୍ ନାଁରେ ହିଁ କେସିଆର ନିର୍ବାଚନ ଜିତି ଆସିଥିଲେ, ଯୋଉଟାକି ବର୍ତ୍ତମାନ ଥିଲା ଏଟା ତାଙ୍କର ଥାର୍ଡ ଟର୍ମ, ହାଟ୍ରିକ୍ ସେ ମାରିଥାନ୍ତେ। କିନ୍ତୁ କିଛି ଦିନ ପୂର୍ବରୁ ସେ ଟିଆରଏସ୍ର ନାମ ପରିବର୍ତ୍ତନ କରି ତାକୁ ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍ କରିଛନ୍ତି। କିନ୍ତୁ ଏଥର ଯଦି ଦେଖିବାକୁ ଗଲେ ମୁଖ୍ୟତଃ ତେଲେଙ୍ଗାନା ସରକାର ବିରୋଧରେ ସରକାର ବିରୋଧୀ ହାୱା ଜୋର ଥିଲା। ଦ୍ୱିତୀୟରେ ପରିବାର ମଧ୍ୟରେ କ୍ଷମତାକୁ ବାଣ୍ଟି କୁଣ୍ଟି ରଖିବା ଏବଂ ଦିଲ୍ଲୀ ଅବକାରୀ ଦୁର୍ନୀତିରେ ତାଙ୍କ ଝିଅ ତଥା ସାଂସଦ କେ କବିତାଙ୍କ ବିରୋଧରେ ଯେଉଁ ଅଭିଯୋଗର ଛିଟା ଆସିଛି, ତାହା କେସିଆରଙ୍କୁ ମହଙ୍ଗା ପଡ଼ିଛି। ଅଧିକାଂଶ ବିଧାୟକଙ୍କ ବିରୋଧରେ ଜନଅସନ୍ତୋଷ ମାନେ ଅତି ତୀବ୍ର ହୋଇଥିଲା, ତାର ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ତେଲେଙ୍ଗାନାରେ କଂଗ୍ରେସର ପରଫର୍ମାନ୍ସ ବହୁତ ଭଲ ରହିଛି। ମାତ୍ର 54 ବର୍ଷର ରେବନ୍ତ ରେଡ୍ଡି, ଯିଏକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ସେ ଯେତେବେଳେ ଆସିଲେ 2017ରେ କଂଗ୍ରେସରେ ଜଏନ୍ କଲେ, ତାଙ୍କର ନେତୃତ୍ୱ ଏବଂ ତାଙ୍କ ଦକ୍ଷତା ଦେଖି ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ, କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ବଡ଼ ଦାୟିତ୍ୱ ଦେଇଥିଲେ। 2021ରେ ତାଙ୍କୁ ଦଳର ତେଲେଙ୍ଗାନାର ପିସିସି ସଭାପତି କରାଯାଇଥିଲା। ଏବଂ ସେବେଠାରୁ ଯଦି ଆମେ ଦେଖିବା, ଅଧିକାଂଶ ପ୍ରସଙ୍ଗକୁ ନେଇକି ରେବନ୍ତ ରେଡ୍ଡିଙ୍କ ନେତୃତ୍ୱରେ ହିଁ କଂଗ୍ରେସ ଗଳିକି ରାସ୍ତାକୁ ଓହ୍ଲାଇଥିଲା ବିଆରଏସ୍ ବିରୋଧରେ, ବିଆରଏସ୍ ସରକାର ବିରୋଧରେ, ଯେଉଁଟାକି ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ଯେତେବେଳେ ନିର୍ବାଚନ ଘୋଷଣା ହେଲା, ବିଜେପି ଯେତେବେଳେ କି ତାର ବଣ୍ଡି ସଞ୍ଜୟ କୁମାରଙ୍କୁ ନିର୍ବାଚନ କିଛି ମାସ ପୂର୍ବରୁ ଜୁନ ଜୁଲାଇରେ ହଟାଇ ଦେଲା ଏବଂ କାହାକୁ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡିଙ୍କୁ ଦେଲା, କଂଗ୍ରେସ କିନ୍ତୁ ତାର ରାଜ୍ୟ ନେତୃତ୍ୱ ହଟାଇଲାନି। ସେ ରେବନ୍ତ ରେଡ୍ଡିଙ୍କ ଉପରେ ଭରସା କରି ରଖିଲା। ରେବନ୍ତ ରେଡ୍ଡିଙ୍କ ଆଉ ଗୋଟେ କଥା, ଗୋଟେ ଫ୍ୟାକ୍ଟର ଯଦି ଦେଖିବା, ତାହେଲେ ଯେତେବେଳେ କି ୟୁନାଇଟେଡ୍ ଆନ୍ଧ୍ରପ୍ରଦେଶ ଥିଲା, ସେତେବେଳେ ଟିଡିପି, ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଥିଲା ଅପରାଜୟ। ସେତେବେଳେ ଟିଡିପିକୁ ହରାଇବା କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯୋଉଟାକି କରିକି ଦେଖେଇଥିଲେ କି ୱାଇଏସ୍ ରାଜଶେଖର ରେଡ୍ଡି, ଜଗନମୋହନ ରେଡ୍ଡିଙ୍କ ବାପା ଦେଖେଇଥିଲେ। ସେ ସେଟାକୁ ଦେଖେଇଥିଲେ। ସେତେବେଳେ କ'ଣ କି ଟିଡିପିର ରାଜନୀତିଟା ମୁଖ୍ୟତଃ ଅର୍ବାନ ଉପରେ ଫୋକସ୍ ହେଇଥିଲା, ସିଟି ସେଣ୍ଟ୍ରିକ୍ ଥିଲା। କିନ୍ତୁ ରାଜଶେଖର ରେଡ୍ଡି ନିର୍ବାଚନକୁ ପୁରା ମାନେ ଗ୍ରାମାଞ୍ଚଳକୁ ନେଇଥିଲେ, ଗ୍ରାମାଞ୍ଚଳର ଲୋକଙ୍କୁ ଫୋକସ୍ କରିଥିଲେ, ରୁରାଲ ଏରିଆର ଲୋକଙ୍କୁ ଫୋକସ୍ କରିଥିଲେ, ଯୋଉଟାକି କଂଗ୍ରେସକୁ ଭଲ କମବ୍ୟାକ୍ କରେଇଲା। ଏବଂ ରାଜଶେଖର ରେଡ୍ଡି ସେଥର ଦୁଇଟା ଟର୍ମ ରହିଥିଲେ, ଲଗାତାର ଦୁଇଟା ଟର୍ମ। ସାଉଥରେ ଲଗାତାର ଦୁଇଟା ଟର୍ମ ରହିବା ବହୁତ କଷ୍ଟକର, ଯୋଉଟାକି ରାଜଶେଖର ରେଡ୍ଡି କରି ଦେଖାଇଥିଲେ। ବର୍ତ୍ତମାନ କହିବାକୁ ଗଲେ ରେବନ୍ତ ରେଡ୍ଡି କଂଗ୍ରେସ ପାଇଁ ଅନ୍ୟ ଏକ ରାଜଶେଖର ରେଡ୍ଡି ରୂପେ ସାବ୍ୟସ୍ତ ହୋଇଛନ୍ତି।
ଆପଣ ଆନାଲିସିସ୍ ଶୁଣୁଥିଲେ ଯେ କଂଗ୍ରେସ ଗାଁକୁ ଗଲା ଆଉ ବିଆରଏସ୍ ସହରରେ ରହିଲା, ସହରରେ କେନ୍ଦ୍ରୀଭୂତ ହେଲା, ଯାହା ଫଳରେ ସେ ଏହି ବିଫଳତା ହେଲା। ତ ଲାଷ୍ଟ ବିକ୍ରମଠୁ ସେ କମେଣ୍ଟ, ଯଦି ତେଲେଙ୍ଗାନାରେ ବିକ୍ରମ, ଯଦି କଂଗ୍ରେସ ଏଇ ଫର୍ମୁଲା କଲା, ତାହେଲେ ଯୋଉ ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଛି ଯୋଉଠି ଥିଲା ବାକି ତିନିଟା ରାଜ୍ୟରେ ଫର୍ମୁଲା ଫେଲ୍ ମାରିଲା ନା କଂଗ୍ରେସର ଅନ୍ତଃକନ୍ଦଳ ଗୋଟେ କାରଣ ହେଲା, ଯୋଉଥିପାଇଁ କି ଯଦିଓ ସମସ୍ତେ ଆକଳନ କରୁଥିଲେ ଯେ ଅନ୍ତଃକନ୍ଦଳ ସତ୍ତ୍ୱେ ରାଜସ୍ଥାନରେ ଟିକେ ଭଲ କରିବ, ମଧ୍ୟପ୍ରଦେଶରେ କାଣ୍ଟେ କା ଟକ୍କର ଦେବ, ଛତିଶଗଡ଼ରେ ବଘେଲକୁ ନେଇକି ବି ଯଦିଓ ସ୍କାମ୍ ଆଉ ସ୍କିମ୍ର ଏଟା ଥିଲା, କିନ୍ତୁ ବଘେଲକୁ ନେଇକି ଗୋଟେ ପଜିଟିଭ ଗୋଟେ ଥିଲା ଯେ କାଳେ ସେମାନେ ଭଲ କରିପାରନ୍ତି, ରିଟେନ୍ କରିପାରନ୍ତି, ଗଡ଼ ରକ୍ଷା କରିପାରନ୍ତି। କୋଉଠି ଫେଲ୍ ମାରିଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଫେଲ୍ ମାରିବା ପଛରେ ଅନେକ କାରଣ ରହିଛି। ଆପଣ ତ ଅନେକ କାରଣ ବି ଆପଣ ବି କହିଲେ, ଯେମିତି ରାଜସ୍ଥାନରେ ଦେଖୁଛନ୍ତି ଯେ ଅନ୍ତଃକନ୍ଦଳ ରହିଛି। ତା ଛଡା ଆଉ ଗୋଟେ କଥା ହଉଛି ଯେ ୟଙ୍ଗ ଲିଡରସିପକୁ ଇମର୍ଜ ଯୋଉମାନଙ୍କୁ କରାଯାଉଛି, ସେମାନଙ୍କୁ ପରବର୍ତ୍ତୀ ସମୟରେ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉନି। ଉଦାହରଣ ସ୍ୱରୂପ ସଚିନ ପାଇଲଟଙ୍କ କଥା ଆପଣ ଦେଖିଲେ ଯେ ଗତ ଥର ଯୋଉ ନିର୍ବାଚନ ଜିତିଥିଲା, ସଚିନ ପାଇଲଟଙ୍କ କାନ୍ଧରେ ହିଁ କଂଗ୍ରେସ କ୍ଷମତାକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ଦଳରେ ଯେତିକି ଇମ୍ପୋର୍ଟାନ୍ସ ଦବା କଥା ସେତିକି ଦିଆଗଲା ନାହିଁ ଏବଂ ତାର ପ୍ରତିଫଳନ ସେଇ 5 ବର୍ଷ ଯାକ ଦଳ ଅନ୍ତଃକନ୍ଦଳ ସମାଧାନ କରିବା ପଛରେ ପଳେଇଲା ଏବଂ ସେଇଠି ସେଇ କଥାକୁ ନେଇକି କୌଣସି ନା କୌଣସି ସ୍ଥାନରେ ଭୋଟର ଟିକେ ପରସୁଏଡ ହେଇପାରିଲେ ନାହିଁ। ଇଏ ଗୋଟେ କଥା ହେଇପାରେ। କିନ୍ତୁ ଅପରପକ୍ଷରେ ଆପଣ ଛତିଶଗଡ଼ କଥା ଯଦି କହିବେ, ଛତିଶଗଡ଼ର ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଇଥିପାଇଁ କୁହାଯାଇପାରେ, କାରଣ ଛତିଶଗଡ଼ରେ କଂଗ୍ରେସର ଭର୍ସେସ୍ ଅଦର ଯୋଉ ବିଜେପିର ବଡ଼ ନେତା କି ସେମିତି ସ୍ଥାନୀୟ ନେତା ନଥିଲେ। ରମଣ ସିଂ ଅଛନ୍ତି କି ହାଇବରନେସନରେ ଥିଲା ଭଳିଆ ଗୋଟେ ପ୍ରକାର ଲାଗୁଥିଲା, କିନ୍ତୁ ଅନ୍ୟ ପକ୍ଷରେ ମୋଦିଙ୍କ କାନ୍ଧରେ ସେଠି ଜିତିକି ଆସିଲା। ଆପଣ ଯଦି କହିବା ଯେ ମୋଦି ଲହରେ ତିନିଟା ଯାକ ରାଜ୍ୟ କଥା ଯଦି ଆମେ କହିବା, ତାହେଲେ କମନ ଫ୍ୟାକ୍ଟର ଯଦି ଆମେ ଦେଖିବା, ତାହେଲେ କେନ୍ଦ୍ର ନେତୃତ୍ୱର କୌଣସି ନା କୌଣସି ଜାଗାରେ ଚମକ ରହିଛି। ଯେମିତି ମୋଦିଙ୍କର ଯୋଉ high profile campaign, mass attraction capacity, ଇଏ ଗୋଟେ ବଡ଼ କାରଣ। ଦ୍ୱିତୀୟ ହେଲା ଷ୍ଟ୍ରାଟେଜିଷ୍ଟ ହିସାବରେ ଅମିତ ଶାହଙ୍କର ଯୋଉ ଷ୍ଟ୍ରାଟେଜି ରହିଛି ତିନିଟା ରାଜ୍ୟରେ। ଆପଣଙ୍କ ମନେ ଥିବ ଯେ ଅମିତ ଶାହଙ୍କର ଗୋଟିଏ ଗସ୍ତ ମଧ୍ୟପ୍ରଦେଶରେ କେବଳ ଏଇ ଯୋଉ ଦଳୀୟ ଯୋଉ ନିଜ ହାଉସକୁ ସେଟ୍ କରିବାରେ ଗଲା। ଏଥିପାଇଁ ସେଠି ବଡ଼ ବଡ଼ ନେତାମାନେ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଜୋନ୍ର ଦାୟିତ୍ୱ ଦିଆଗଲା। କୈଳାସ ବିଜୟବର୍ଗିଆ ହୁଅନ୍ତୁ, ନରେନ୍ଦ୍ର ସିଂ ତୋମର ହୁଅନ୍ତୁ କି ନିଜେ ଶିବରାଜ ସିଂ ଚୌହାନ ହୁଅନ୍ତୁ, ଏମିତି ନେତାମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଅଞ୍ଚଳର ଦାୟିତ୍ୱ ଦିଆଗଲା। ଆପଣ ନେତା ପ୍ରଥମେ ଜିତାନ୍ତୁ କ୍ୟାଣ୍ଡିଡେଟ୍ ମାନଙ୍କୁ, ପରବର୍ତ୍ତୀ ସମୟରେ ଆମେ ଦେଖିବା କିଏ ହବ ମୁଖ୍ୟମନ୍ତ୍ରୀ। ସେଭଳି ଭାବରେ ରାଜସ୍ଥାନରେ ମଧ୍ୟ, ରାଜସ୍ଥାନରେ ଇନଫାଇଟ୍ ଯୋଉ ରହିଛି କି ଅନେକ ଗୁଡ଼ିଏ ନେତା ସୃଷ୍ଟି କରେଇବା ଏବଂ ବସୁନ୍ଧରା ରାଜେ ଫ୍ୟାକ୍ଟରକୁ ଗୋଟେ ଫ୍ୟାକ୍ଟର ହିସାବରେ ଗେନ୍ କରେଇବା, plus not only Vasundhara, other leader ମାନଙ୍କୁ ମଧ୍ୟ ଟିକେ ବଢିବାକୁ ସୁଯୋଗ ଦେବା, ଏମିତି ଅନେକ ଫ୍ୟାକ୍ଟର ରହିଛି। କିନ୍ତୁ ହ୍ୱେରାଜ ଯଦି ଆମେ ତେଲେଙ୍ଗାନା କଥା କହିବା, ମୁଁ ବିଶେଷ ଭାବରେ ତେଲେଙ୍ଗାନା କଥା ଏଥିପାଇଁ କହୁଛି, ରେବନ୍ତ ରେଡ୍ଡି କଥା ବରେନ୍ଦ୍ର ବି କହିଲେ, କିନ୍ତୁ ଗୋଟେ କଥା, ରେବନ୍ତ ରେଡ୍ଡି କେବଳ ସକ୍ସେସର ଫ୍ୟାକ୍ଟର ନୁହନ୍ତି, ସେଠି ଆଉ ଜଣେ ସୁନୀଲ ଉଭା ହେଇଛନ୍ତି। ଆପଣ ଦେଖିଥିବେ ଯୋଉ ରିଜନାଲ ଯେତେ ଆମେ ଇଲେକ୍ସନ ଦେଖିଛେ, ଆମେ ଦେଖିଛେ ସୁନୀଲ ବଂଶଲଙ୍କୁ ଦେଖିଛେ ୟୁପିରେ ଜଣେ ଷ୍ଟ୍ରାଟେଜିଷ୍ଟ ଭାବରେ, ସେ କିଭଳି ଭାବରେ ସଫଳ ହେଲେ। ଆମେ ତ୍ରିପୁରାରେ ଆମେ ଦେଖିଲେ ସୁନୀଲ ଦେଓଧରଙ୍କୁ ଦେଖିଲେ ବିଜେପିର ଷ୍ଟ୍ରାଟେଜିଷ୍ଟ ଭାବରେ ଏବଂ ବର୍ତ୍ତମାନ ଆଉ ଜଣେ ସୁନୀଲ କଂଗ୍ରେସ ପାଇଁ ସଫଳତା ଆଣିଛନ୍ତି, ସେ ସୁନୀଲ କନୁଗୋଲୁ, ଯିଏକି ଜଣେ ସେ ପ୍ରଶାନ୍ତ କିଶୋରଙ୍କର ଟିମ୍ର ଲୋକ ଥିଲେ, ତାଙ୍କରି ଟିମ୍ରେ କାମ କରୁଥିଲେ, ବିଜେପି ପାଇଁ କାମ କରିବା ଆରମ୍ଭ କରିଥିଲେ 2014 କ୍ୟାମ୍ପେନ୍ରେ ଏବଂ ପରବର୍ତ୍ତୀ ସମୟରେ ସେ ଡିଏମକେ ପାଇଁ କାମ କରିଛନ୍ତି, ଏଆଇଏଡିଏମକେ ପାଇଁ କାମ କରିଛନ୍ତି ଏବଂ ଶେଷରେ କଂଗ୍ରେସ ପାଇଁ କାମ କରିଛନ୍ତି। ଏବଂ ଯୋଉ କେସିଆର ତାଙ୍କୁ ନେବା ପାଇଁ ଚାହିଁଥିଲେ 2 ବର୍ଷ ପୂର୍ବରୁ, ସେ କିଛି କୌଣସି ନା କୌଣସି କାରଣରୁ ତାଙ୍କର ବାତ ବନିଲାନି ଏବଂ ସେ ପରବର୍ତ୍ତୀ ସମୟରେ କଂଗ୍ରେସର ଷ୍ଟ୍ରାଟେଜିଷ୍ଟ ଟିମ୍ର ଲିଡର ହେଲେ ଏବଂ ରାହୁଲ ଗାନ୍ଧୀଙ୍କୁ ସିଧା ଆଡଭାଇସ୍ କଲେ। ସିଏ ଆଜି ତାଙ୍କର ଯୋଉ ଷ୍ଟ୍ରାଟେଜି ସେଇଟା ଆଜି ରଙ୍ଗ ଆଣିଛି। ଏବଂ ଏଇ କଥା ହିଁ ଜଣେ ସୁନୀଲ ଆଉ ରେବନ୍ତ, ଏଇ ଯୋଉ ଯୋଡ଼ି, ଏ ଯୋଡ଼ି ହିଁ ସବୁବେଳେ ସଫଳତା ଦିଏ। ଯେମିତି ଆମେ ଦେଖୁଛେ ଯେ ବିଜେପି ପାଇଁ ସଫଳତା ମୋଦି ଅମିତ ଶାହ ଯୋଡ଼ି ଏବଂ ନଡ୍ଡାଙ୍କର ସାଂଗଠନିକ ଦକ୍ଷତା ବି ଆମେ କେତେକାଂଶରେ କହିପାରିବା, କିନ୍ତୁ ଏଇ ଯୋଉ ଯୋଡ଼ି ଦରକାର ଆପଣ ଜିତେ, ଯେମିତି କର୍ଣ୍ଣାଟକରେ ଜିତିଲେ, କର୍ଣ୍ଣାଟକରେ ଡିକେ ଶିବକୁମାରଙ୍କର ଆମେ ଦେଖିଲେ, ସେଠି ଆମେ ଦେଖିଲେ ଯେ ଏଇ ସୁନୀଲଙ୍କର କନୁଗୁଲୁଙ୍କର ତାଙ୍କର ଷ୍ଟ୍ରାଟେଜି ମଧ୍ୟ କାମ କରିଥିଲା। ତେଣୁ କୋଉଠି ନା କୋଉଠି ସେ ଟିମ୍ ୱାର୍କ, ସବୁଠି ଟିମ୍ ୱାର୍କ, ଯୋଉଠି ଟିମ୍ ଲାଗିଛି ସେଠି ସେଇ ଦଳ ଜିତେ।
जाने वाली भाषा थी, तनाव पैदा करने वाली भाषा थी, दंगे करवाने वाली भाषा थी। बार बार कन्हैयालाल का नाम लेना, बार बार जो 370 और 3 तलाक की बात करना, मतलब उनके कोई मुद्दा था ही नहीं। जो वो राजस्थान में हम क्या काम किए, हमें उसकी आलोचना करते, वो उसकी कमियां बताते, खामियां बताते, हमें खुशी होती, बहस उस पर होती, होना वही चाहिए था। चुनाव विधानसभा के हैं, सभी लोग आए, भड़का के गए। अब हो सकता है हिंदू और मुस्लिम और जो धर्म की बात ये लोग करते हैं वो भी एक कारण हो सकता है, क्योंकि जो ध्रुवीकरण हुआ है, लगता है कि मध्य प्रदेश में, छत्तीसगढ़ जैसे राज्य में जहाँ की एक तरफा जीत थी, मध्य प्रदेश में तो जनता इलेक्शन लड़ रही थी बीजेपी के खिलाफ में, ये माहौल था आज से 4 महीने पहले, 3 महीने पहले। और राजस्थान के अंदर शानदार माहौल था। कल रात तक उम्मीद थी सरकार हमारी बनेगी, तब भी मैंने कहा परसों नहीं बनेगी तो हम विथ ह्यूमिलिटी स्वीकार करेंगे मैंडेट।
सर, जो सचिन पायलट के साथ, जो सचिन पायलट और आपके बीच में जो तनाव था उसका भी असर पड़ा?